ପାଣି କମୁଥିଲେ ବି ଟଳିନି ବିପଦ। ବୈତରଣୀ ଓ ଗୋବରୀ ନଦୀରେ ଘାଇ, ପାଣି ଘେରରେ ଶତାଧିକ ପରିବାର, ବୁଡ଼ିଛି ହଜାର ହଜାର ଏକର ଚାଷ ଜମି। ଓଡ଼ିଶା ଉପରେ ବିଜେପିର ନଜର। ଜାତୀୟ କାର୍ଯ୍ୟକାରିଣୀରେ ସଭାପତି ଅମିତ ଶାହାଙ୍କ ବିଜୟ ଫର୍ମୁଲା। କହିଲେ, ଓଡ଼ିଶାରେ ସରକାର ବିରୋଧୀ ହାୱାର ମିଳିବ ଫାଇଦା। ବଦଳିବ ପୁରୀ ରେଳ ଷ୍ଟେସନର ରୂପରେଖା। ଆଧୁନିକରଣ ପାଇଁ 12 ତାରିଖ ରାତିରୁ 24 ତାରିଖ ମଧ୍ୟରେ 14ଟି ଟ୍ରେନ୍ ବାତିଲ। ଯାତ୍ରୀଙ୍କ ଉପରେ ପଡ଼ିବ ପ୍ରଭାବ। ଆସନ୍ତାକାଲି ସୋମବାର ସବୁ ସ୍କୁଲ ଛୁଟି। ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଆଗୁଆ ନିଷ୍ପତ୍ତି। ଏସିଡ୍ ଆକ୍ରମଣ କରି ଅଧ୍ୟାପକ ଅଟକ। ସାମାନ୍ୟ ବଚସାରୁ ଡ୍ରାଇଭର ଓ ଗାଡ଼ି ମାଲିକଙ୍କୁ କେମିକାଲ ସ୍ପ୍ରେ କଲେ ଘରୋଇ କଲେଜର ସହକାରୀ ପ୍ରଫେସର। ଆହତ ଡାକ୍ତରଖାନାରେ ଭର୍ତ୍ତି। ଏବଂ ଓଭାଲରେ ପୁଣି ବ୍ୟାଟିଂ ବିପର୍ଯ୍ୟୟ। ପଞ୍ଚମ ମ୍ୟାଚ୍ର ଦ୍ୱିତୀୟ ଦିନରେ 6 ୱିକେଟ୍ ହରାଇ 174 ରନ୍ କରିବାରେ ସକ୍ଷମ ହୋଇଛି ଭାରତ। ପ୍ରଥମ ପାଳିରେ ଇଂଲଣ୍ଡ କରିଛି 332 ରନ୍।